ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ମହିଳା ଯୋଗାଣ ନିରୀକ୍ଷକ। ଖୋର୍ଦ୍ଧା ମହିଳା ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡିଲରଙ୍କ କହିବା ଅନୁଯାୟୀ, ଖୋର୍ଦ୍ଧା ବ୍ଲକର ମହିଳା ଯୋଗାଣ ନିରୀକ୍ଷକ 16ଟି ଡିଲରଙ୍କ ପାଖରୁ ପ୍ରତି ମାସରେ 28,000 ଟଙ୍କା ଆଦାୟ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଡିଲରମାନେ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଯୋଜନା ମୁତାବକ ଗତ ଗୁରୁବାର ଦିନ 16 ଜଣ ଡିଲର ମିଶି 20,000 ଟଙ୍କା ଯୋଗାଣ ନିରୀକ୍ଷକଙ୍କୁ ଦେଇଥିଲେ। ସେହି ସମୟରେ ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ଭିଜିଲାନ୍ସ ମିଳିତ ଭାବେ ଚଢ଼ାଉ କରି ଲାଞ୍ଚ ଟଙ୍କା ସହ ଉକ୍ତ ମହିଳା ଅଧିକାରୀଙ୍କୁ ଗିରଫ କରିଛନ୍ତି। ଏଥିସହ ମହିଳା ଯୋଗାଣ ନିରୀକ୍ଷକଙ୍କ ଭୁବନେଶ୍ୱର ଡୁମଡୁମାସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲେ। Bureau report, live Odisha news.